Guys, welcome and welcome back to my channel, another vlog. ଜୟ ଜଗନ୍ନାଥ। ତ ଏବେ ବାଜିଗଲାଣି 4ଟା 19।
ୱିକ୍ ଅଫ୍ ଥିବ ଆଉ ଡ୍ରେସ୍ ହେରିକା କିଛି ସଫା ନହେବ, ସେମିତି ତ ହେଇପାରିବନି। ତର ଏଠି ମୁଁ ପୁରା ସପ୍ତାହ ଯାକର ଡ୍ରେସ୍ ଭେଦେଇ ଦେଉଛି ସର୍ଫ ପାଣିରେ।
ଏବେ ଆମେ ଯାଉଛୁ ମାଛ ଆଣିବା ପାଇଁ। ଆଜି ୱିକ୍ ଅଫ୍ ଅଛି, ତ ଭାବିଲି ନନଭେଜ୍ ଟିକେ ମାଛ ଫାଛ ଭାଜିକି ମସ୍ତ ପଖାଳ ତ ବାଟି ଦେଇକି ପୁଣି ଶୋଇବି। ତ ଯାଉଛୁ ଏବେ ମାଛ ଆଣିବାକୁ। ଏବେ ବାଜିଗଲାଣି 8:30। ପରିବା ଆମର କିଣା ହେଇଗଲା, ପୋଇ, ବାଇଗଣ, ଟମାଟୋ ସବୁ ଅଛି। ଏବେ ମାଛ କିଣିବା ପାଇଁ ଏଠିକି ଆସିଛୁ। ଏଇଟା କାହା ପାଇଁ କରୁଛନ୍ତି? ନାଇଁ ନାଇଁ, ଏଇ ଛୋଟ ଲାଞ୍ଜରୁ 2 ପିସ୍, ଗୋଟେ ଲାଞ୍ଜ ବାହାରିବ। ତ ଏଇଠି ଦେଖିପାରୁଥିବେ, ମାଛ ମୁଁ ନେଇ ଆସିଛି। ମାଛରେ ହଳଦୀ ଲୁଣ ପକାଇ ଦେଇକି ରଖିଦେଇଛି। ତାପରେ ଏଠି କଡ଼େଇ ରଖିଛି, ତେଲ ପକାଇ ଦେଇଛି। ପାଣି ପଡ଼ିଯାଇଛି ବୋଧେ, ଫୁଟୁ ଫୁଟୁ ହେଉଛି। ବହୁତ ଦିନ ହେଲା ମୋର ମାଛ ଭଜା ପଖାଳ ତ ଖାଇବାକୁ ଇଚ୍ଛା ହେଉଥିଲା। ଫାଇନାଲି ଆଜି ମାଛ ଭାଜିବି। ମାଛ ଛେଚା କରିକି ଇଚ୍ଛା ହେଉଥିଲା, ବଟ୍ ମାଛ ଛେଚା କରିବିନି ଭାବୁଛି, ମାଛ ଭାଜିଦେବି। ଏଇଠି ମାଛ ମୁଁ ପକାଇ ଦେଇଛି ଭାଜିବା ପାଇଁ। ସେ ଭାଜିବା ଭିତରେ ମୁଁ ପଖାଳ ଭାତଟା ରେଡ଼ି କରିଦେଉଛି। ଏବେ ଏଇଠି ମୁଁ ବଡ଼ି ଚୁରା ଛେଚୁଛି। ଆଜି ବଡ଼ି ଚୁରା ସାଙ୍ଗରେ ମାଛ ଭଜା ଖାଇବି ବୋଲି। ସୋ ଆଜି ପଖାଳରେ ଦେଖନ୍ତୁ ମୁଁ କେତେ ଜିନିଷ କରିଦେଇଛି। ମିକ୍ସଚର୍ ଅଛି, ବାଇଗଣ ଭଜା, ବଡ଼ିଚୁରା, ମାଛ, ଏଠି ରସୁଣ ଲଙ୍କା ଆଉ ସୋରିଷ ତେଲ ପକେଇ ଚକଟି ଦେଇଛି, ଲେମ୍ବୁ ଚିପୁଡ଼ିକି, ଆଉ ତା ସାଙ୍ଗରେ ମୋର ବେଷ୍ଟ ପଖାଳ। ଏଇଆକୁ ଖାଇବାରେ ଯେଉଁ ଶାନ୍ତି ଲାଗେ ନା ଛୁଟି ଦିନରେ, ସେଟା କେହି ବି ମାନେ ଫିଲ୍ କରିପାରିବେନି କହିଲେ। ବହୁତ ହି ଶାନ୍ତି। ଆଜି ମୋର ଛୁଟି ଅଛି, ଯାହା ମୁଁ ଭାବିଥିଲି ପଖାଳ ଭାତ ମାଛ ଭଜା ଟିକେ ଖାଇବି, ହେଇଗଲା ମୋର। ହଟଷ୍ଟାରରେ ଦେଖୁଥିଲି ତ ଟ୍ରାଏଲ୍ଟା, ତ ଯେଉଁଟାକି ଥିଲା ଆମର କାଜଲର ଫିଲ୍ମ। ତ ସେଇଟା ଦେଖି ସାରିଲା ପରେ ଏବେ ବାଟି ଦେଇଛି ସୋରିଷ ବାଟଣ। ମାଛ ସୋରିଷ ବେସର ଦେଇକି କରିବି ଆଜି ତରକାରୀ। ତା ସହିତ ଏଠି କାଟିଛି ଗୋଟେ ଆଳୁ ଆଉ ଗୋଟେ ଫାଳେ ବାଇଗଣ। କିଏ ସବୁ ଏମିତି ଦେଖିବାକୁ ଚାହୁଁଛନ୍ତି ଆମେ କେମିତି ହଷ୍ଟେଲରେ ରୋଷେଇ କରୁଛୁ ୟା ରୁମ୍ରେ ରୋଷେଇ କରୁଛୁ, କେମିତି କ'ଣ ଟିଫିନ୍ ନେଇକି ଯାଉଛୁ, ତ ସେଇଟା କମେଣ୍ଟ କରି ଜଣେଇବେ। ଏଇଠି ତେଲରେ ଫାଳେ ପିଆଜ ପକେଇକି ଭାଜି ଦେଉଛି। ସୋ ଏଇଠି ମୋର ପୁରା ଆଳୁ ବାଇଗଣ ଝୋଳ ରେଡ଼ି ହେଇଗଲାଣି। ତା ସହ ମୁଁ ଗୋଟେ ଆମ୍ବୁଲ ବି ଏଠି ପକେଇ ଦେଇଛି। ଟିକେ ଫୁଟିଗଲା ପରେ ବନ୍ଦ କରିଦେବି। ସୋ ଗାଇଜ୍, ଏଇଠି ଆସିଯାଇଛି ମୋର ଭାତ। ଏଠି ରହିଲା ମୋର ମାଛ, ଆଳୁ, ବାଇଗଣ, ସୋରିଷ ବାଟଣ ଝୋଳ। ଚାଲନ୍ତୁ ଆଗ ଖାଇଦେବା, 2ଟା ବାଜିଗଲାଣି। ଏବେ ବାଜିଗଲାଣି 4ଟା 17। ତ ମୁଁ ଶୋଇପଡ଼ିଥିଲି ଟିକେ, ଶୋଇକି ଉଠି ଏଠି ରେଡ଼ି ହେଇଯାଇଛି। ଯାଉଛି ଟିକେ ସପିଂ କରିବା ପାଇଁ। ଗଣେଶ ପୂଜା ଆଗକୁ ଅଛି, ମୋ ପାଇଁ କିଛି ଜିନିଷ ଆଣିବି ଆଉ ଘର ଲୋକଙ୍କ ପାଇଁ ବି କିଛି ଜିନିଷ ଆଣିବାର ଅଛି। ବେସିକାଲି ସପିଂ କରିବାର ଅଛି। ତ ଚାଲନ୍ତୁ ଏବେ ଯିବା। ଯାଉଛି କେଉଁଠିକି ଯାଉଛି, କ'ଣ ସବୁ କିଣୁଛି, ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ସୋ ଏବେ ଭାବୁଛି ପ୍ରଦର୍ଶନୀ ପଡ଼ିଆ ଟିକେ ଯିବି, ଶାଢ଼ୀ ଫାଢ଼ୀ ଦେଖିବି, ତାପରେ ମାର୍କେଟ ବିଲ୍ଡିଂ ଯିବି। ତ ଆଜି ମୁଁ ଫାଷ୍ଟ ଆସିଛି ଜାତୀୟ ହସ୍ତତନ୍ତ ମେଳା। ଏଇଠି ନା ସବୁ ହ୍ୟାଣ୍ଡଲୁମ୍ ଶାଢ଼ୀ ସବୁ ମିଳେ ଭଲ କମ୍ ରେଟ୍ରେ। ସୋ ଗାଇଜ୍, ଏଠି ନା ସବୁ ହ୍ୟାଣ୍ଡଲୁମ୍ ଶାଢ଼ୀ ଗୁଡ଼ା ମିଳେ। ଯେତିକ ବି ମୋର ଶାଢ଼ୀ ସବୁ ଅଛି, ଏଇଠୁ ମୁଁ ପ୍ରାୟତଃ ନିଏ, ଏଇ ପ୍ରଦର୍ଶନୀ ପଡ଼ିଆରୁ ହିଁ। ତ ଚାଲନ୍ତୁ ଏଇଠୁ ଷ୍ଟାର୍ଟ କରିବା। ଦେଖନ୍ତୁ ଏଠି ବହୁତ ଏ ଡ୍ରେସ୍ ବି ସେଟ୍ कितने का है वो?
कोई भी लीजिए, एनी वन।
कोई भी 1200 का है। ये थोड़ा दिखाइए इस वाले। ବହୁତ ସୁନ୍ଦର ସୁନ୍ଦର କୁର୍ତ୍ତି ସେଟ୍ ସବୁ ମିଳୁଛି। ये ସବୁ ଯାହା ବି ନେଲେ 1200।
कौन सा?
ये वाला मीटर का आता है ये?
5 मीटर पंजाबी लेंथ।
ये पीस भी, ये पैंट भी?
2.5 मीटर टी शर्ट, 2.5 मीटर दुपट्टा, 2.5 मीटर पैंट।
ସो ଗାଇସ୍, ଦେଖନ୍ତୁ, ପୁରା ଲାଷ୍ଟରୁ ଚାଲିକି ଆସିଲି। ଏଇଟା ହେଲା ଆଉ ଗୋଟେ ଗେଟ୍ ସେପଟକୁ ଯିବାର। ତାପରେ ସେପଟେ ବୋଧେ ସବୁ ସମ୍ବଲପୁରୀ ଶାଢ଼ୀ ସବୁ ମିଳୁଛି, ସମ୍ବଲପୁରୀ ମ୍ୟାଟେରିଆଲ୍। ତ ଏଇଠି ବୁଲିବାକୁ ଭଲ ଲାଗେ, ବାକି ବହୁତ ରେଟ୍, ଟିକେ ବାର୍ଗେନିଂ କରିକି ନେବାକୁ ପଡ଼ିବ। ଏଥିରେ ମେ ବି ଫଙ୍କସନ୍ କିଛି ହେବାର ଅଛି। ମୋର ଡ୍ରିମ୍ ଅଛି ସମ୍ବଲପୁରୀରୁ ଗୋଟେ ଶାଢ଼ୀ ନେବାର, କିନ୍ତୁ ସମ୍ବଲପୁରୀ ଗୁଡ଼ା ବହୁତ ଏକ୍ସପେନ୍ସିଭ୍ ବୋଲି କେବେ ନେଇପାରିନି। ବଟ୍ ଏଠି ଏ କୁର୍ତ୍ତୀର ରେଟ୍ଟା ପଚାରିଦେବା କେତେ ଆସୁଛି। ଏଇଟା କେତେ ଅଛି? 1100। ତ ଏଇଟାର ରେଟ୍ 1100 ଅଛି। ଏଇଟା ରେଡ଼୍ କଲର୍ 1400, 1600। ତ ସମ୍ବଲପୁରୀ ପାଟର୍ନ ଗୁଡ଼ା ବହୁତ ଭଲ ଲାଗେ। ହଁ, ଶାଢ଼ୀ ଅଛି ନା ଖାଲି ଡ୍ରେସ୍?
ତ ଶାଢ଼ୀ ବି କିଛି ସମ୍ବଲପୁରୀରୁ ଦେଖିଦେବା। ଏଇଟା କେତେ ଆସୁଛି ଶାଢ଼ୀ? ହଁ, 7500। ଏଇ ୟେଲୋ?
8000।
8000। ଷ୍ଟାର୍ଟିଂ କେତେ ରହୁଛି ଏଠି?
କଟନ ନା ପାଟ?
ହଁ, ଯାହା ଷ୍ଟାର୍ଟିଂ ମାନେ ମୂଳରୁ, ମାନେ କଟନର, କଟନ୍।
4 ଘଣ୍ଟା ନାଇଁ, ତୁ ଏବେ ଦେଇକି ପୁଣି 2 ଘଣ୍ଟା ପରେ ଦେ।
ଆଉ ପାଟ ଉପରେ?
2 ଘଣ୍ଟା ପରେ ଚାରିଥର ଦେଲା ପରେ।
6500।
ଗଲା ପରେ କି କଣ?
ପାଟର ଗୋଟେ ଦେଖେଇବେ।
ସେପଟେ ଦୁଇ ନମ୍ବରଟା
ହୁଁ ହୁଁ।
ଏଇ ଯୋଉ ପ୍ୟାଟର୍ନର।
ସୋ ଏପଟେ ଯିବା, ଏପଟେ ଦେଖିବା କ'ଣ ସବୁ ଅଛି। ଏଠି ତ କୁସନ୍ ସବୁ ମସ୍ତ ମସ୍ତ ମିଳୁଛି। ଦେଖିବା କ'ଣ ଅଛି ସବୁ। ସୋଫା କଭର, କୁସନ୍, କୁର୍ତ୍ତି ଗୁଡ଼ା ବି ମସ୍ତ ମସ୍ତ ଅଛି। ବ୍ୟାଗ୍ସ ବି ମସ୍ତ ଦେଖାଯାଉଛି। ଏଣ୍ଟ୍ରି କରିବା। ଏଇଟା ବହୁତ ସୁନ୍ଦର ଲାଗୁଛି ଦୁପଟ୍ଟାଟା। ସୋ ଏଠି ଏବେ ବୋଧେ ପଡ଼ିଛି, ମୋତେ କାହିଁ ଲାଗୁଛି, ସେଥିପାଇଁ ଖେଳନା ହେରିକା ବି ପଡ଼ିଛି କିଡ଼୍ସ ମାନଙ୍କର। ତାପରେ ଏଠି ସବୁ ହରିୟାଣା, ୱେଷ୍ଟବେଙ୍ଗଲ, ସବୁ ସାଇଡ଼୍ର ଷ୍ଟେଟ୍ର ସବୁ ପଡ଼ିଛି ଷ୍ଟଲ୍। ये वाली कितने की है? पर्पल 850। सारे अलग अलग प्राइस हैं। वाली?
550 में आएगा।
सॉरी?
550, 550।
550, अच्छा, अफोर्डेबल प्राइस है। अच्छा, वो येलो वाली कितने की आएगी, अनारकली?
1500 आएगा।
1500।
जी मैम।
अच्छा। ସୋ ଏଠି ଆପଣଙ୍କର ରାଜସ୍ଥାନ ବେଡ଼ସିଟ୍ ଏସବୁ ପାଇଯିବେ। 150 ତକିଆ ଖୋଳ, ବେଡ଼ସିଟ୍ ସବୁ ମସ୍ତ ମସ୍ତ ଡିଜାଇନ୍ ହେଇଛି। ଏତେ ଆଡ଼ିକ୍ଟ ହେଇଗଲିଣି ୱେଷ୍ଟବେଙ୍ଗଲ ଶାଢ଼ୀରେ ଯେ କୁହନା ଯାଏ। ମୋର ଆଗରୁ ଆହୁରି ଅଛି ୱେଷ୍ଟବେଙ୍ଗଲ ଶାଢ଼ୀ। ଏ ଶାଢ଼ୀଟା ମୋତେ ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ ଦେଖିବା ୱେଷ୍ଟବେଙ୍ଗଲର କ'ଣ କ'ଣ କଲେକ୍ସନ୍ ଅଛି। ମୋତେ ୱେଷ୍ଟବେଙ୍ଗଲ ଶାଢ଼ୀ ବହୁତ ବହୁତ ପସନ୍ଦ। ଏଇଟା ଗୋଟେ ଡିଜାଇନ୍ ଦେଖନ୍ତୁ, ମସ୍ତ ଲାଗୁଛି। इसका क्या प्राइस है भैया?
साड़ी प्योर सिल्क के ऊपर 8500 स्टार्टिंग प्राइस।
8500।
ये जो है, ये 12,800।
12,000 है ये?
कॉटन के ऊपर आपको पीछे जो है वो 3200 कॉटन।
ये वाली?
हाँ।
ओके।
ये सभी प्योर सिल्क के ऊपर।
प्योर सिल्क। ये वाली कितने की है?
वो बेंगलोर सिल्क के ऊपर है, 14,000।
14,000, बेंगलोर सिल्क ऊपर है। और मुझे बहुत सुंदर ଲାଗୁଛି। ये कितने का है?
12,800।
12,000। भाई, बजट बाहर है।
सिल्क के ऊपर।
ये सब बैंगलोर सिल्क के ऊपर है।
बेंगलोर है, तसर है।
अच्छा।
ये जैसा तसर, तसर, तसर।
ହସ୍ତତନ୍ତ ମେଳା ବୁଲି ସାରିଲା ପରେ ମୁଁ ଏବେ ଆସି ପହଞ୍ଚି ଯାଇଛି ମାର୍କେଟ ବିଲ୍ଡିଂରେ।
ଲେଟ୍ ହେଇଗଲାଣି ନା, ନିଜ ପାଇଁ କିଣି ଚାଲିଛି ଏଠି। ଏଇଟା ଗୋଟେ ନୂଆ ଖୋଲିଛି ବୋଧେ ଏଠି।
ବଗ ବାପା ବେକ ବଙ୍କା।
ଗାଇସ୍, ବୁଲାବୁଲି ସପିଂ ସରିଲା। ଏବେ ଏଇଠି ବସିଛି ଆସି ଚାଟ୍ ପାଇଁକି। ମୋ ପାଦ ଫାଦ ବିନ୍ଧା ଅଛି ଟିକେ ହେଉଛି ଅବିକା। ବହୁତ ଗରମ ହେଉଛି, ଆସି 8:30 ବାଜିଲାଣି।
ଆଜି କାହିଁ ରୂପାଲି ଚାଟ୍ ଖାଇବାକୁ ଇଚ୍ଛା ହେଲା, ତ ରୂପାଲି ଚାଟ୍ ଟିକେ ମଗେଇ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ପ୍ଲେଟ୍ ଥିଲା 50। ଫୁଲ୍ ପ୍ଲେଟ୍ ଖାଇପାରିବିନି ବୋଲି ଭାଇଙ୍କୁ କହିଥିଲି ହାଫ୍ କରିଦେବା ପାଇଁ।
କାଲିଠୁ ରୁମ୍ରେ ପାଣି ଅସନା ବାହାରୁଛି ବୋଲି ଆମେ ଆସିଛୁ ଏଠି ଓନରଙ୍କ ଘରକୁ ରୁମ୍ ପାଣି ନେବା ପାଇଁକି। ସାଙ୍ଗେ ସାଙ୍ଗେ ଆସି ମାର୍କେଟରୁ ପହଞ୍ଚିଛି, ଝାଳ ବି ମରିନି। ତ ମୁଁ ଆସିକି ପହଞ୍ଚିକି ଫ୍ରେଶ୍ ହେଇଯାଇଛି। ଏବେ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କ'ଣ ସପିଂ କରିଛି। ତ ଏଇଠି ଗୋଟେ ତାଙ୍କ ପାଇଁ ସାର୍ଟ ନେଇକି ଯାଇଛି। ଏଇଟା ହେଲା କାଜୁଆଲ ସାର୍ଟ, ଯେଉଁଟାକି ମୁଁ ଟ୍ରେଣ୍ଡସରୁ ଆଣିଛି। ଏଇଟା ଦେଖନ୍ତୁ, ବ୍ଲୁ କଲର୍ର। ଏଇଟା ଟ୍ରେଣ୍ଡସରୁ ନେଇକି ଯାଇଛି। ମିଡ଼ିୟମ୍ ସାଇଜ୍ ଆଣିଛି, ନହେଲେ ତାଙ୍କୁ ହେବ ନାହିଁ, ଫେରେ ମୋତେ ଶୋଧିବେ। ହଁ, ମିଡ଼ିୟମ୍ ସାଇଜ୍ ନେଇକି ଯାଇଛି। ତାପରେ ବାବାଙ୍କ ପାଇଁ ନେଇକି ଯାଇଛି। ଏଇଟା ସାନ ବାବାଙ୍କର, ତାଙ୍କର ଗାଡ଼ି ପୂଜା ହେବ ବିଶ୍ୱକର୍ମା ପୂଜା ରବିବାର ଦିନ।
ତ ତାଙ୍କ ପାଇଁ ଏଇଟା ନେଇକି ଯାଇଛି, ଯେଉଁ ମେରୁନ୍ କଲର୍ ସାର୍ଟଟା। ତାପରେ ଲାଷ୍ଟରେ ଆଣିଛି ମୋ ପାଇଁ ଗୋଟେ କୁର୍ତ୍ତି ଟ୍ରେଣ୍ଡସରୁ। ଏଇଟା ଦେଖନ୍ତୁ, ମୋ ପାଇଁ ଗୋଟେ ଏଇ କୁର୍ତ୍ତିଟା ଆଣିଛି। ମୋତେ ଏଇଟା ବହୁତ ଭଲ ଲାଗୁଛି, ଏଇଟା ବହୁତ ଭଲ ଲାଗୁଛି ମୋତେ। ଏଇ କଲର୍ କୁର୍ତ୍ତି ମୋ ପାଖରେ ନଥିଲା, ତ ଏଇ କଲର୍ ଗୋଟେ କୁର୍ତ୍ତି ହେଇଗଲା ମୋର। ତାପରେ ଆଉ ଗୋଟେ ଟପ୍ସ ଆଣିଛି। ଏଇଟା କାଜୁଆଲ୍ ଟପ୍ସଟା, ମୁଁ ପ୍ୟାଣ୍ଟ ସାଙ୍ଗରେ, ଯେଉଁ କାଜୁଆଲ୍ ପ୍ୟାଣ୍ଟ ସାଙ୍ଗରେ ପିନ୍ଧିକି ଯିବା ପାଇଁ। ଆଜି ବହୁତ ଭିଡ଼ ଥିଲା ମାର୍କେଟ, ବହୁତ ଭିଡ଼ ଥିଲା। ମୁଁ ଆହୁରି କେତେ କ'ଣ କିଣିଥାନ୍ତି, କିନ୍ତୁ କିଛି କିଣିପାରିଲିନି। ଏଇଟା ଗୋଟେ ଟପ୍ସ ଆଣିଛି ମୋର ପ୍ୟାଣ୍ଟ ସାଙ୍ଗରେ। ଏତିକି ଥିଲା ମୋର ଆଜିର ସପିଂ। ଆହୁରି କେତେ କ'ଣ କିଣିଥାନ୍ତି, କିନ୍ତୁ ଟାଇମ୍ ହେଲାନି। ସୋ ସପିଂ କରିସାରିଲା ପରେ ମୁଁ ପୁରା ବହୁତ ଖୁସି। ଯାହା ହଉ, ମୋର ଗୋଟେ ବଢ଼ିଆ ସୁନ୍ଦର କୁର୍ତ୍ତିଟା ହେଇଗଲା। କିନ୍ତୁ ସେ କୁର୍ତ୍ତିଟା ଟିକେ ମୋତେ ଟାଇଟ୍ ହେଉଛି। ଏବେ ଟ୍ରାଏ କରୁଥିଲି। ଭାବୁଛି ସୋମବାର, ମଙ୍ଗଳବାର ଆଡ଼କୁ ଏକ୍ସଚେଞ୍ଜ କରିଦେବି, ଏଲ୍ ସାଇଜ୍ଟା ନେଇ ଆସିବି। ତାପରେ ଆଜି ମୁଁ ବହୁତ ଖୁସି ଏଇଥିପାଇଁ କି କାଲି ମୁଁ ଘରକୁ ଯାଉଛି। ସପ୍ତାହେ 2 ସପ୍ତାହ ହେବ ଘରକୁ ଯାଇପାରୁନି। ଆଜି ମୋ ଟିଏଲ୍ ପୁରା ପରମିସନ୍ ଦେଇଦେଲା, ହଁ ଠିକ୍ ଅଛି, ଗୋଟେ ଘଣ୍ଟା ଆଗରୁ ଲଗଅପ୍ କରିପାରିବୁ। ତ ମୁଁ ପୁରା ଖୁସି ହେଇଗଲି। କାଲି 6ଟା ବେଳକୁ ବାହାରି ଯିବି ଘରକୁ। ଆଉ ସଣ୍ଡେ ଅଛି ଆମର ଗାଡ଼ି ପୂଜା, ବାବାଙ୍କର ଅଛି ଟ୍ରକ୍, ଗାଡ଼ି ପୂଜା ହେବ ବିଶ୍ୱକର୍ମାରେ। ସଣ୍ଡେ ଅଛି ବିଶ୍ୱକର୍ମା ନା, ତ ଗାଡ଼ି ପୂଜା ହେବ। ତ ସେଇଥିପାଇଁ କି ମୁଁ ଏଥରକ ଶାଶୁଘରେ ଫାର୍ଷ୍ଟ ଟାଇମ୍ ଦେଖିବି ଗାଡ଼ି ପୂଜା। ତ ବୁନ୍ଦି ହେରିକା ବି ଖାଇବି। ସୋ ଏଇଠି ବାଢ଼ି ଆଣିଛି ମାଛ ପିସ୍ ଗୋଟେ। ତାପରେ ଏଇଟା ରୂପାଲି ଚାଟ୍ ମୁଁ ଆଜି ପାର୍ସଲ୍ ନେଇ ଆସିଥିଲି। ଖାଇପାରିଲିନି, ପ୍ଲେଟ୍କୁ ଦେଖିଲା ବେଳକୁ ଏତେ ପୁରା ଫୁଲ୍ ଥିଲା। ମୁଁ କହିଲି ନାଇଁ, ଖାଇପାରିବିନି ଏତେ, ମୁଁ ଖାଇପାରେନି ଆକ୍ଚୁଆଲି, ମୁଁ ବହୁତ କମ୍ କମ୍ ଖାଏ। ତ ତାକୁ ପାର୍ସଲ୍ ନେଇ ଆସିଥିଲି। ଏଇ ରୂପାଲି ଚାଟ୍ ଟିକେ ଆଉ ମାଛ ଭଜା ଦେଖିକି ଖାଇଦେବା। ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମାନେ ରୂପାଲି ଚାଟ୍ ଖାଇଲି। ଆଜି ମୋତେ ବହୁତ ଟେଷ୍ଟ ଲାଗିଲା। ମୁଁ ବେଶୀ ଚାଟ୍ ହେରିକା ଖାଏନି, ଭଲ ପାଏନି ଚାଟ୍ ହେରିକା ଖାଇବା ପାଇଁ, କାହିଁକିନା ଆଳୁ ଖାଏନି। ତ ଆଳୁ ମୁଁ ଭଲ ପାଏନି, ସେଥିପାଇଁ ଚାଟ୍ ବି ଖାଏନି। କିନ୍ତୁ ରୂପାଲି ଚାଟ୍ଟା ଆଜି ବହୁତ ଟେଷ୍ଟ ଲାଗୁଥିଲା ମୋତେ, ବହୁତ ଭଲ ଲାଗିଲା। କାଲି ପାଇଁ ଭେଦେଇ ଦେଇଛି ମିସିରି, ଈଶ୍ୱର ଭୁସି। ଓ ସଇଲା ମୋର ସବୁ କାମ। ଏବେ 10:30 ବାଜିଗଲାଣି, ଯାଉଛି ଟିକେ ଶୋଇବି। ଦିନ ସାରା ବସିକି ହଟଷ୍ଟାରରେ ଦେଖୁଥିଲି ଦି ଟ୍ରାଏଲ୍, ସେଇଟା ଏପର୍ଯ୍ୟନ୍ତ ବି କମ୍ପ୍ଲିଟ୍ ହେଇନି ମୋର। 7 ବା 7 ଏପିସୋଡ଼ଟା ଚାଲିଛି, ତାକୁ ଟିକେ ଦେଖିବି। ତାପରେ ଦେଖି ସାରିକି 11ଟା ବେଳକୁ ଶୋଇବି। ସୋ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ କମେଣ୍ଟ କରି ଜଣାଇବେ। See you in my next video. Bye, good night.